ତେନ୍ତୁଳି ନୁହଁ, ଏଇଟା କାକୁଡ଼ି। ନାଇଁ, ସେ ବୁଢା କାକୁଡ଼ି।
ତା ଭିତରେ ମଞ୍ଜି ପୁରା ହେଇଛି କି?
ଆରେ ନାଇଁ, ସିଏ ତଳେ କଅଁଳି ଥିଲା, କଅଁଳିକିନା ବୁଢା ହେଇଯାଇଥିଲା, ତା ଦେହରେ ମଞ୍ଜି ଅଛି।
ମାନେ ତାର ସବୁ ଦେହରେ ଥିବା ଅଂଶ ଗୁରା ମରିଗଲା, ପୁରା ଚେପଡ଼ା ହେଇଗଲା।
ସେ ଢେଙ୍କାନାଳ ରହେ, ସେଇ ଯୋଗୁଁ ସେ ଜାଣିନି ଏଠି ବୁଢ଼ା କାକୁଡ଼ି, ମାନେ ସେ ଦେଖିନି ବୁଢ଼ା କାକୁଡ଼ି ବୋଲି, ସେ ଯୋଉ ଭୁଲରେ ସେ କହିଦେଲା ଏଇଟା ବୁଢ଼ା କାକୁଡ଼ିକୁ ତେନ୍ତୁଳି ବୋଲି। ଏଇ ଦେଖନ୍ତୁ, ଏବେ ସେ ଏଠି ଠିଆ ହେଇ କହୁଛି ମୋତେ ସେଇ ବୁଢ଼ା କାକୁଡ଼ିକୁ ଦିଅ। ଦେଖନ୍ତୁ, ଏବେ ମୁଁ ବାରିରେ ବୁଲୁଛି। ଏଇଟା ହେଉଛି ଭେଣ୍ଡି ଗଛ। ଆଉ ସେଠି ଦେଖନ୍ତୁ, ଏଠି ଲଙ୍କା ଗଛ ଲାଗିଛି। ଆଉ ଏଠି ଲେଖା ଲାଗିଛି କାକୁଡ଼ି ଗଛ ଓ ହେଇଯାଇଛି। ଏଇଟା ହେଉଛି କାକୁଡ଼ି ଗଛ। ଆଉ ଏଇଟା ବୋଧେ ବି ସେଇ କାକୁଡ଼ି ଗଛ ହେଇଥିବ, ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ପିଜୁଳି ଗଛ। ଏବେ ଆମେ ଯାଉଛୁ ବର୍ତ୍ତମାନ। ଏବେ ଆମର ଠାକୁରଙ୍କ କତିରୁ, ମୁଁ କହୁନଥିଲି ଲକ୍ଷ୍ମୀ ଅଛନ୍ତି, ତାଙ୍କ କତିରୁ ପ୍ରସାଦ ଆସିଛି, ପ୍ରସାଦ ଖାଇବୁ। ତାପରେ ଆପଣମାନଙ୍କୁ ପୁରା ବୁଲିକିନା ଦେଖେଇ, ମାମୁଁ ଘରକୁ ଯେହେତୁ ବୁଲିବାକୁ ଆସିଛି, ପୁରା ବୁଲିକିନା ଦେଖେଇବି ପୁରା ନଜାରା। ମାମୁଁ ଘରେ ବି ଯେତେବେଳେ ଆସିବ, ଆଗ ଯା ଏଇ ଖାଲି ନେଇଯିବେ ଛକକୁ, ଯାଅ ପଇସା ନିଅ, ଯାଅ ମନ ଇଚ୍ଛା ଯାଅ ଖାଇକିନା ଆସିବ। ଆଉ ମାମୁଁ ଥିଲେ କହିବେ ଯା କ'ଣ ଖାଇକିନା ଆସିବ, ମାଇଁ ତ ଖାଲି କୋଳରେ ବସେଇ ହିଁ ଖୁଆଇବେ। ଚାଲନ୍ତୁ ଏବେ ଦେଖିବା ପୁରା ପ୍ରସାଦଟା ବି କେମିତି ଆସିଛି। ଆଜି ମାଆଙ୍କ ପାଳି, ପ୍ରଥମ ପାଳି ଏଇଟା। ଆଜି ଭୋଗ ଆସିଛି, 7 ଦିନ କାଳ ଭୋଗ ଆସେ। ଆଉ ପ୍ରଥମ ପାଳିରେ ଭୋଗ ଆସିଛି, ସମସ୍ତେ ମିଶି ଖାଉଛନ୍ତି। ସେଠି ମାଇଁ ଖାଉଛନ୍ତି, ସେଠି ମାଉସୀ ଖାଉଛନ୍ତି, ଆଉ ସେଠି ଅଙ୍କଲ ଖାଉଛନ୍ତି। ସେମାନେ ଢେଙ୍କାନାଳରୁ ଆସିଛନ୍ତି ପ୍ରସାଦ ଖାଇବାକୁ ଠାକୁରଙ୍କର। ଦେଖନ୍ତୁ, ସେଠି ଅଙ୍କଲ କ୍ଷୀରି ଖାଉଛନ୍ତି, କାରଣ ମାଆଙ୍କ ପ୍ରସାଦ ବହୁତ ଭଲ ହୁଏ ବୋଲି 10ଟି ଗାଁ ଲୋକ ଆସିକିନା ଖାଆନ୍ତି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଲୋକମାନେ କେମିତି ଆସିକିନା ଖାଆନ୍ତି, ଲୋକମାନେ ବସିକିନା। ଆଉ ବହୁତ ହି ଲମ୍ବା, ବହୁତ ସମୟ ଲାଗେ, ସବୁ ଲୋକମାନେ ଆସି ପରେ ପରେ ବସି ଖାଆନ୍ତି। ଆଉ ଏବେ ସମସ୍ତେ ଖାଉଛନ୍ତି। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କେମିତି ସନ୍ଧ୍ୟାବେଳେ ଆମର ଆଳତି ହେଉଛି ମାଆଙ୍କ ପାଖରେ। ତ ଏବେ ଆମ ବାଳୁଙ୍ଗା ଆସିଗଲାଣି ହେଇ। ଆମ ଗାଁରେ ବହୁତ ଖେଳନା ପଡ଼ିଛନ୍ତି ବୋଲି ପୁରା ବସ୍ତା ବସ୍ତା ଖେଳନା ସବୁ କିଣିକିନା ଆଣି ପକେଇଦେଲେଣି ଗୋଟେ ଦିନରେ। ତ ଆଉ 6 ଦିନ କ'ଣ କେତେ ଖେଳନା କିଣି ପକେଇ ଆଣିବେ। ଜୟ, ହାଇ କହିଦେ। ମୋ ଭାଇଟା ବହୁତ ଜୋକ୍ କରେ, ସେଇ ଯୋଗୁଁ ସେ ଏମିତି ହେଉଛି ଆପଣମାନଙ୍କୁ ଦେଖିକିନା। ଇଏ ତ ହେଉଛି ମାମୁନୁ, ଯିଏକି କାକୁଡ଼ିକି ଦେଖିକିନା, ବୁଢ଼ା କାକୁଡ଼ି ଦେଖିକି କହୁଛି ତେନ୍ତୁଳି ଖାଇବ। ଛୁଆଟା ବସି ତ ସେ ତ ଜାଣିନି, କାରଣ ସେ ତ ଢେଙ୍କାନାଳରୁ, ସେ ଦେଖିଥିବ ଗଛ, କିନ୍ତୁ ସେ ଜାଣିନଥିବ ସେ ବୁଢ଼ା କାକୁଡ଼ି ସେ କେବେ ଦେଖିନି।